Tum tanak tum tanak tum tanak tum tanak.
Real hero ତଥା ଅଲିଉଡ଼ର ଅଭିନେତା ସବ୍ୟସାଚୀ ମିଶ୍ର ଖୋଲିବେ ଚା ଦୋକାନ। ନିଜେ ସବ୍ୟସାଚୀ ଏପରି ସୂଚନା ଦେଇଛନ୍ତି। ତେବେ କାହିଁକି ଏ ନିଷ୍ପତ୍ତି, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ଅଲିଉଡ଼ ନାୟକ ସବ୍ୟସାଚୀ ମିଶ୍ରଙ୍କୁ ନେଇ ଏବେ ଅନେକ ଚର୍ଚ୍ଚା। ସୋସିଆଲ ମିଡ଼ିଆରେ ବେଶ୍ ସକ୍ରିୟ ରହୁଥିବା କଳାକାର ତାଲିକାରେ ବୋଧହୁଏ ସେ ସବୁବେଳେ ଆଗରେ। କେବଳ ସେ ନୁହନ୍ତି, ପତ୍ନୀ ଅର୍ଚ୍ଚିତା ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଆକ୍ଟିଭ। ତେବେ ଗତକାଲିଠାରୁ ସବ୍ୟଙ୍କୁ ନେଇ ଏକ ନୂଆ ଚର୍ଚ୍ଚା ସାମ୍ନାକୁ ଆସିଛି। ତାହା ହେଉଛି, ସବ୍ୟ ନିଜେ ଏକ ଚା ଦୋକାନରେ ନିଜେ ଚା ତିଆରି କରି ବିକୁଥିବାର ଭିଡ଼ିଓ ପୋଷ୍ଟ କରିଛନ୍ତି। ତାହା ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଇଛି। ସବ୍ୟ ଭିଡ଼ିଓ ଅପଲୋଡ଼ କରି ଲେଖିଛନ୍ତି ଯେ, ମୋ ଚା ପିଇଲେ କେମିତି ନାଗିବ ଯେ ବଇଲେ କୋଠି ଖୋଲିଆ ତଲେ ଲେଖବା, ଯିଏ ଲେଖିବ ତାକୁ ଡେଇଲି ଦୁଇ ଓଳା ଚା ମାଗଣା। ଏଥିସହ ସବ୍ୟ ନିଜର ପ୍ରଶଂସକକୁ ବ୍ରହ୍ମପୁର ଭାଷାରେ ପଚାରିଛନ୍ତି ଯେ, ଦୋକାନଟା ନାଁ କଣ ଦେଖବା ଟିକେ କୁହବା। ସବ୍ୟଙ୍କ ଏପରି ଲେଖାକୁ ସହଜରେ ହଜମ କରିପାରୁନାହାନ୍ତି କିଛି ପ୍ରଶଂସକ। କିଛି ପ୍ରଶଂସକ ଭାବୁଛନ୍ତି ଯେ ସବ୍ୟସାଚୀ କ'ଣ ଅଭିନୟ ଛାଡ଼ି ସତରେ କ'ଣ ଚା ଦୋକାନ ଖୋଲିବେ? ସେହିପରି ଆଉ କିଛି ପ୍ରଶଂସକ ଭାବୁଛନ୍ତି, ଏହା ସବ୍ୟସାଚୀଙ୍କର କୌଣସି ସୁଟିଂ ସେଟ୍ର ଭିଡ଼ିଓ ନୁହଁ ତ? ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ସବ୍ୟସାଚୀଙ୍କ ଭିଡ଼ିଓ ପୋଷ୍ଟ ଉପରେ ପ୍ରଶଂସକମାନେ କ'ଣ କମେଣ୍ଟ କରିଛନ୍ତି। ଦିଲ୍ଲୀପ ବେହେରା ନାମକ ଜଣେ ଫ୍ୟାନ୍ ସବ୍ୟଙ୍କୁ କହିଛନ୍ତି ଯେ, ଦୋକାନର ନାମ ରଖନ୍ତୁ TRHTSO, the real hero tea stall of Odisha. Shivani Mishra ନାମକ ଜଣେ ଫ୍ୟାନ୍ ଲେଖିଛନ୍ତି ଯେ, ସତରେ ଭାଇ, ମୋର ବିଶ୍ୱାସ ହେଉନି, ତମେ ସତରେ ଚା ଦୋକାନ କରିଛ। ସେହିପରି ଅଜିତ ସାହୁ ନାମକ ଜଣେ ଯୁବକ ନିଜର କମେଣ୍ଟରେ ଲେଖିଛନ୍ତି, ଭାଇ, ଏଟା ପୁରୁଣା ଭିଡ଼ିଓ, ବୋଧହୁଏ ଏ ଭିଡ଼ିଓଟି ଓମଫେଡ଼ ଛକରୁ ସୈନିକ ସ୍କୁଲ ଯିବା ବାଟରେ ସୁଟିଂ ହେଉଥିଲା। ଗୋବିନ୍ଦ ନାମକ ଜଣେ ବ୍ୟକ୍ତି ନିଜର ମତ ରଖି କହିଥିଲେ ଯେ, ଆମ ଭାଇଙ୍କ ହାତ ତିଆରି ଚା ପୁରା ଏକ ନମ୍ବର। ଏହାର ରିପ୍ଲାଏ ଦେଇ ସବ୍ୟସାଚୀ ଲେଖିଥିଲେ ଯେ, ଜମିଗଲା। ସବୁଠାରୁ ମଜା କଥା ହେଲା, ବିଶ୍ୱପ୍ରୀତ ମିଶ୍ର ନାମକ ଜଣେ ବ୍ୟକ୍ତି ନିଜ କମେଣ୍ଟରେ ଲେଖିଥିଲେ ଯେ, ସ୍ତ୍ରୀ ପିଲାଙ୍କ ନାମରେ ଦୋକାନ କରାଯାଏ, ତେଣୁ ଟି ଷ୍ଟଲର ନାମ ରଖନ୍ତୁ ଅର୍ଚ୍ଚିତା ଟି ଷ୍ଟଲ୍। ଏହାର ଉତ୍ତରରେ ସବ୍ୟସାଚୀ ଲେଖିଥିଲେ ଯେ, ଅର୍ଚ୍ଚିତା ଖୁସି ହେଇଯିବେ। ଅନ୍ୟ ଜଣେ ପ୍ରଶଂସକ ଚିନ୍ମୟୀ ସ୍ୱାଇଁ ସବ୍ୟଙ୍କ ଏକ ସିନେମାକୁ ଲିଙ୍କ କରି ଲେଖିଛନ୍ତି ଯେ, "Feel my love with tea." Puja Jena ନାମକ ଜଣେ ଫ୍ୟାନ୍ସ କହିଛନ୍ତି ଯେ, ଟି ଷ୍ଟଲର ନାମ ଦିଅନ୍ତୁ ସ୍ମାଇଲ୍ ପ୍ଲିଜ୍ ଟି ଷ୍ଟଲ୍। ତ ଫାଇନାଲି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସବ୍ୟସାଚୀ କୌଣସି ଟି ଷ୍ଟଲ୍ ଖୋଲି ନାହାନ୍ତି। ସିଏ ତାଙ୍କ ଫ୍ୟାନ୍ସଙ୍କ ସହ ସବୁବେଳେ ଯୋଡ଼ି ହୋଇ ରହିବାକୁ ପସନ୍ଦ କରନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ଫ୍ୟାନ୍ସକୁ ଉତ୍ତର ଦିଅନ୍ତି ଏବଂ ଅସୁବିଧା ସମୟରେ ପାଖାପାଖି ପହଞ୍ଚି ଯାଆନ୍ତି। କୋଭିଡ଼ ସମୟରେ ସୋସିଆଲ ମିଡ଼ିଆ ସାହାଯ୍ୟରେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି ସବ୍ୟସାଚୀ। ସବ୍ୟସାଚୀଙ୍କର ଫ୍ୟାନ୍ ସହ ଯୋଡ଼ି ରହିବାରେ ଏ ପ୍ରକାର ଟ୍ରିକ୍ସ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଏମିତି ଗରମା ଗରମ ନ୍ୟୁଜ୍ ଏବଂ ଅପଡ଼େଟ୍ ନେଇ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।